ଆଇନଜୀବୀଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି କାମାକ୍ଷାନଗରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କାମାକ୍ଷାନଗର ଓକିଲ ସଂଘ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଓକିଲ ସଂଘ ଦେଇଛି ବନ୍ଦ ଡାକରା, ଯାହାଫଳରେ ଜାତୀୟ ରାଜପଥ 53 ଠାରୁ ଆରମ୍ଭ କରି ଦୋକାନ ବଜାର, ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଛନ୍ତି ଓକିଲ ସଂଘ। ଓକିଲ ସଂଘକୁ ସମର୍ଥନ ଜଣାଇ ବିଭିନ୍ନ ସଂଗଠନ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି। ଇଏ ହେଉଛି କଇଁବିଲ ଛକ, ଯେଉଁଠାରେ ଜାତୀୟ ରାଜପଥ 53କୁ ଅବରୋଧ କରି ରଖିଛନ୍ତି ଓ ଆଇନଜୀବୀମାନେ ଅବରୋଧ କରି ରଖିଛନ୍ତି। ଉଭୟ ପାଖରେ ପାଖାପାଖି ଶହ ଶହ ଭାରିଯାନଠୁ ଆରମ୍ଭ କରି ଯାତାୟାତ କରୁଥିବା ଲୋକମାନେ ଅଟକି ରହିଛନ୍ତି। ଯଦି କହିବା, ଇଏ ହେଉଛି ଯାଜପୁର, ଭୁବନ, କାମାକ୍ଷାନଗର, ତାଳଚେର, ଅନୁଗୁଳର ମୁଖ୍ୟ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇଛି। ଅନ୍ୟପକ୍ଷ ଯଦି କହିବା, ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଓ କଙ୍କଡ଼ାହାଟ କାମାକ୍ଷାନଗର ରାସ୍ତା ମଧ୍ୟ ଅବରୋଧ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା, ବରିଷ୍ଠ ଆଇନଜୀବୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ବନ୍ଦ ପ୍ରତିବାଦ କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ କରାହେଇଛି?
ବନ୍ଦ ପ୍ରତିବାଦ କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜଣେ ଓକିଲ ବନ୍ଧୁ ଶଶଧର ମହାନ୍ତି ଗତ 28 ତାରିଖ ଦିନ ତାଙ୍କୁ ମର୍ମାନ୍ତକ ଆକ୍ରମଣ କରିଥିଲେ ଗୋଟିଏ ଢାବାରେ କିଛି ଦୁର୍ବୃତ୍ତ। ସେଥିମଧ୍ୟରୁ ଜଣିଏ ଲୋକ ଆରେଷ୍ଟ ହେଇଛି, ଯିଏକି ସେ ଆରେଷ୍ଟ ପୋଲିସ କରିନି, ସିଏ ଏଫଆଇଆର୍ ଦେବା ପାଇଁ ଯାଇଥିଲା, ବାଡ଼େଇ ସାରି କାଉଣ୍ଟର ଏଫଆଇଆର୍ ଦେବା ପାଇଁ ଯାଇଥିଲା, ତାକୁ ଆଇଡେଣ୍ଟିଫାଇ କରିବାରୁ ପୋଲିସ ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ତା ନିଜ ଇନଭେଷ୍ଟିଗେସନ୍ କାହାକୁ ଜଣକୁ ମଧ୍ୟ ବାନ୍ଧି ନାହିଁ। ତେଣୁକରି ପୋଲିସକୁ ପ୍ରତିବାଦ ଜଣେ, ପୋଲିସ ନିଷ୍କ୍ରିୟତାକୁ ନେଇକରି ଆଜିର ଏ ପ୍ରତିବାଦ। କାମାକ୍ଷାନଗରର ସମସ୍ତ ଜନସାଧାରଣ, ସମସ୍ତ ଅନୁଷ୍ଠାନ, ସମସ୍ତେ ଏଥିରେ ସାମିଲ ଅଛନ୍ତି।
ଅଛନ୍ତି ବରିଷ୍ଠ ଆଇନଜୀବୀ, ପଚାରିବେ, କ'ଣ କହିବେ ଆଜ୍ଞା, କେମିତି କ'ଣ ବନ୍ଦ ପ୍ରତିବାଦ କରାହେଉଛି?
କାମାକ୍ଷାନଗର ଓକିଲ ସଂଘ ଆଜି ସକାଳ 6ରୁ ସନ୍ଧ୍ୟା 6 ସବୁ ପ୍ରକାର ଅନୁଷ୍ଠାନ, ରାଜପଥ, ଅଫିସ ସବୁକୁ ବନ୍ଦ ଡାକରା ଦେଇଛି। କାମାକ୍ଷାନଗରରେ ପୋଲିସର ନିଷ୍କ୍ରିୟତା ଏତେ ମାତ୍ରାରେ ବଢ଼ିଛି ଯେ କାମାକ୍ଷାନଗର କିଛି ଗୁଣ୍ଡା ଶ୍ରେଣୀର ଲୋକ ତାଙ୍କ ପାରିବାରିକ ପୈତୃକ ସମ୍ପତ୍ତି ଦାଦାଗିରି କରିବାଟାକୁ ଆଦରି ନେଇଛନ୍ତି। ସେମାନେ ଗଞ୍ଜେଇ ବେପାର କରିବା, ମଦ ବେପାର କରିବା, ରାହାଜାନି କରିବା, ଗୁଣ୍ଡାରାଜ କରିବା ତାଙ୍କର ଅଭ୍ୟାସ। ତା ବିରୁଦ୍ଧରେ ଓକିଲ ସଂଘ ଆଜି ରାଜରାସ୍ତାକୁ ଓହ୍ଲିଛି ଏବଂ ଘୋର ପ୍ରତିବାଦ କରିବ। ଆଗାମୀ ଦିନରେ ମଧ୍ୟ ଏହାର କାର୍ଯ୍ୟକ୍ରମ ଆହୁରି ଆଗକୁ ମାଡ଼ି ଚାଲିବ।
ଧନ୍ୟବାଦ। ସିଧାସଳଖ ଶୁଣିତେ ମୁଁ ସିଧାସଳଖ ଦୃଶ୍ୟ, ଏପଟ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଛି, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନେ ବି ଅନେକ ପରିମାଣରେ ହଇରାଣ ହେଉଥିବେ, ଆପଣମାନେ ଅନୁମାନ କରିପାରୁଥିବେ।
କାମାକ୍ଷାନଗର ବାର ଆସୋସିଏସନ୍ ତରଫରୁ 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା ଦିଆଯାଇଛି ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ। ବିଗତ ଦିନରେ ଆମର ଜଣେ କର୍ତ୍ତବ୍ୟରତ ଆଇନଜୀବୀଙ୍କ ଉପରେ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଲା, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ହସ୍ତକ୍ଷେପ, ଘଟଣାରେ ହସ୍ତକ୍ଷେପ କରି ଗିରଫଦାରୀ କରୁନି। ତାର ପ୍ରତିବାଦରେ ଆଜି ଆମେ କାମାକ୍ଷାନଗରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଥିରେ ଆମ ସାଙ୍ଗରେ ସାମ୍ବାଦିକ ସଂଘ, ମହୁର ସଂଘ, ମୋଟର ଯାନ ମାଲିକ ସଂଘ ଏବଂ ଅନ୍ୟାନ୍ୟ କାମାକ୍ଷାନଗର ସମସ୍ତ ସଂଘ, ସଚେତନ ନାଗରିକ ଅଛନ୍ତି। ଆମେ ଆଶା କରୁଛୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏ ବନ୍ଦକୁ ସଫଳ କରି ଆଗାମୀ ଦିନରେ କାମାକ୍ଷାନଗରରେ କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଜାୟ ରହିବ, ସମସ୍ତେ ସଜାଗ ହୁଅନ୍ତୁ।
ଗତ 28 ତାରିଖ ଦିନ ଆମର ଜଣେ ସିନିୟର ଆଡ଼ଭୋକେଟ୍ ଶଶଧର ମହାନ୍ତିଙ୍କୁ କିଛି ଦୁର୍ବୃତ୍ତ ପୁରା ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦୋଷୀକୁ ପୋଲିସ ଧରିବାରେ ନିଷ୍କ୍ରିୟ ହୋଇଛି। ତେଣୁ ତାର ପ୍ରତିବାଦରେ ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରୁଅଛୁ। ଯଦି ପୋଲିସ ଆ ଭିତରେ କିଛି ଆକ୍ୟୁଜ୍ଡ ନ ଧରେ, ତାହେଲେ ଆମେ ଏହାକୁ ଆହୁରି ଦୃଢ଼ କରିବୁ ଏ ପ୍ରତିବାଦକୁ ଏବଂ ମାନେ ପୁରା କାମାକ୍ଷାର ଅଚଳ କରିଦେବୁ ଆମେ।
ଶଶଧର ମହାନ୍ତିଙ୍କୁ 28 ତାରିଖରୁ ମରଣାନ୍ତକ ଆକ୍ରମଣ ହେଇଛି। ସେ ବର୍ତ୍ତମାନ ସୁଦ୍ଧା କଟକ ହସ୍ପିଟାଲରେ କୋମା ଅବସ୍ଥାରେ ଅଛି। ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ୟୁଜକୁ ଧରିଲେ ନାହିଁ। ସେଥିପାଇଁ ଆମେ 12 ଘଣ୍ଟା କାମାକ୍ଷାନଗର ବନ୍ଦ କରିଛୁ। ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ କରିଦେଇଛୁ 12 ଘଣ୍ଟା ପାଇଁ।
କିନ୍ତୁ ଯେହେତୁ ଓକିଲମାନେ ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି, ବାରମ୍ବାର ପୋଲିସ ପ୍ରଶାସନକୁ ସେମାନେ ଜଣାଇଛନ୍ତି, କିନ୍ତୁ ଏହାପରେ ବି କୌଣସି ଆଖିଦୃଶିଆ ପଦକ୍ଷେପ ନ ହେବାରୁ ସେମାନେ ଏଭଳିଆ ଚରମ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। କାମାକ୍ଷାନଗର ରାକେଶ କୁମାର ଦେହୁରୀ, ସମ୍ବାଦ ଡିଜିଟାଲ।